ଆଜିକାଲି ସମସ୍ତ ଲୋକ ପ୍ରାୟ ନିଜ ଶରୀର ପ୍ରତି ସଜାଗ ରହୁଛନ୍ତି। ଅନେକ ବ୍ୟକ୍ତି ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ନିୟମିତ ଭାବରେ ବ୍ୟାୟାମ ଓ ତା ସହିତ ବିଶେଷ ଖାଇବା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଅନ୍ତି। ହେଲେ ସେହି ଉତ୍ତମ ଖାଦ୍ୟକୁ ନେଇ ଅନେକ ଦ୍ୱନ୍ଦ୍ୱ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଯାହା ଆମେମାନେ ଖାଉଛେ ବା ଆପଣମାନେ ଖାଉଛନ୍ତି, ତାହା କେତେ ଦୂର ସ୍ୱାସ୍ଥ୍ୟକର? ଆପଣମାନେ ସମସ୍ତେ ଜାଣିଛନ୍ତି ଅଣ୍ଡା ଆମ ଶରୀର ପାଇଁ କେତେ ହିତକର ଅଟେ। ତେଣୁ ଆପଣମାନେ ମଧ୍ୟ ଆପଣଙ୍କ ପିଲାକୁ ଅଣ୍ଡା ଖାଇବା ଶିଖାଇ ଦିଅନ୍ତି। ଏହି ଅଣ୍ଡାକୁ ନେଇ ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପୂର୍ବରୁ ଆପଣମାନେ ଶୁଣିଥିବ, ଅଧିକ ଅଣ୍ଡା ଖାଇଲେ ପେଟ ଗରମ ହୋଇଯିବ ବା ପେଟ ଖରାପ ହେବ, ଏମିତି ଅନେକ କଥା ବଡ଼ ଲୋକମାନେ କହିଥାନ୍ତି। କିନ୍ତୁ ଆପଣମାନେ କେମିତି ଜାଣିବେ ଆପଣ ଖାଉଥିବା ଅଣ୍ଡାଟି ଅସଲି ନା ନକଲି? ଆପଣ ଅନେକ ଥର ନ୍ୟୁଜ୍ରେ ଶୁଣିଥିବେ ନକଲି ଅଣ୍ଡା ବିଷୟରେ। ଏହି ନକଲି ଅଣ୍ଡା ବର୍ତ୍ତମାନ ଆମ ଓଡ଼ିଶାରେ ମଧ୍ୟ ଉପଲବ୍ଧ ହେଲାଣି। ଅଣ୍ଡାର ଧଳା ଅଂଶ ବନାଇବା ପାଇଁ ଉଷୁମ ପାଣିରେ ସୋଡ଼ିୟମ ଆଲଜିନେଟ୍, କ୍ୟାଲସିୟମ ମିଶାଯାଏ। ତାପରେ ଏଥିରେ ଜିଲେଟିନ୍, ବେଞ୍ଜୋଇକ୍ ଏସିଡ୍, ଆଲମ ଏବଂ ଅନ୍ୟ ରାସାୟନିକ ପଦାର୍ଥ ମିଶାଇ ଅଣ୍ଡାର ଧଳା ଅଂଶ ତିଆରି ହୁଏ। ପରେ କେଶର ତିଆରି ହୁଏ। ଯେଉଁ ମିଶ୍ରଣ ଥାଏ, ସେଥିରେ କେବଳ ହଳଦିଆ ରଙ୍ଗ ମିଶାଇ ଦିଆଯାଏ। ଏହାପରେ ଧଳା ଏବଂ ହଳଦିଆ ମିଶ୍ରଣକୁ calcium chloride, gypsum powder, calcium carbonate ସହିତ ମିଶାଇ ଅଣ୍ଡା ଆକାର ଦେଇ ଦିଆଯାଏ। ଏକ ପ୍ଲାଷ୍ଟିକର ଛାଞ୍ଚ ଥାଏ, ସେହି ଛାଞ୍ଚରେ ଏହି ସମସ୍ତ ମିଶ୍ରଣକୁ ପକାଇ ଦିଆଯାଏ ଏବଂ ଅଣ୍ଡାର ଆକାର ହୋଇ ତାକୁ ବାହାର କରିଦିଆଯାଏ। ଏହି ଅଣ୍ଡା ଶରୀରକୁ ଶକ୍ତି ତ ଆଦୌ ଦିଏ ନାହିଁ, ବରଂ ବିଷ ହୋଇ ଦେହରେ ଚରିଯାଏ। କାରଣ ଏତେ କେମିକାଲ ମିଶିବା ପରେ ହିଁ ନକଲି ଅଣ୍ଡା ତିଆରି ହୋଇଥାଏ। ନକଲି ଅଣ୍ଡା ଯେତେବେଳେ ଘରକୁ ଆଣିବେ, ତାହା ଚିହ୍ନିବା ବହୁତ କଷ୍ଟକର। କିନ୍ତୁ ଆପଣଙ୍କୁ ନକଲି ଅଣ୍ଡା ଚିହ୍ନିବା ପାଇଁ ସହଜ ଉପାୟ କହୁଛୁ। ନକଲି ଅଣ୍ଡାର ଧଳା ଚୋପା ଜଲ୍ଦି ନିଆଁରେ ଜଳିଯାଏ, କିନ୍ତୁ ଅସଲି ଅଣ୍ଡାର ଚୋପା ନିଆଁରେ ପକାଇବା ଯଦି ତାର ରଙ୍ଗ କଳା ପଡ଼ିବ ଏବଂ ବହୁତ ସମୟ ଲାଗିବ ଜଳିବା ପାଇଁ। ତେବେ ଯେବେ ବି ଆପଣ ଅଣ୍ଡାକୁ ଘରକୁ ଆଣୁଛନ୍ତି, ତାକୁ ଖାଇବା ପୂର୍ବରୁ ତାର ଚୋପାକୁ ନିଆଁରେ ପ୍ରଥମ ପରୀକ୍ଷା କରିନିଅନ୍ତୁ, ତାହା ଅସଲି କି ନକଲି। ଏହା ବ୍ୟତୀତ ଆପଣ ଅଣ୍ଡା ଆଣିବା ପୂର୍ବରୁ ତାକୁ କାନ ପାଖରେ ବଜାନ୍ତୁ, ସେଥିରୁ କୌଣସି ଶବ୍ଦ ଆସୁଥିଲେ ତେବେ ତାହାକୁ କିଣନ୍ତୁ ନାହିଁ। ଆପଣ ଘରକୁ ଅଣ୍ଡା ଆଣିବା ମାତ୍ରେ ପାଣିରେ ପକାଇ ପରୀକ୍ଷା କରନ୍ତୁ। ଯେଉଁ ଅଣ୍ଡା ପାଣିରେ ବୁଡ଼ି ରହୁଛି ତାହା ଅସଲି, କିନ୍ତୁ ଯେଉଁ ଅଣ୍ଡାଟି ଉପରକୁ ଭାସିଥାଏ ତାହା ନକଲି ଅଣ୍ଡା ହୋଇଥାଏ। Bureau report, Abhay news Odisha.